ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା କଲ୍ୟାଣସିଂହପୁର ବ୍ଲକଠାରେ ଥିବା ପ୍ରସିଦ୍ଧ ଦେବଗିରି ପଞ୍ଚମୁଖେଣ୍ଡର ମହାଦେବଙ୍କ ଦର୍ଶନ କରିଛନ୍ତି। ପାହାଡ଼ ଉପରକୁ ଯାଇଥିବା 554 ପାହାଚ ଚଢ଼ି ଗୁମ୍ଫା ଭିତରେ ଥିବା ପଞ୍ଚମୁଖେଣ୍ଡ ଲିଙ୍ଗ ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗଙ୍ଗା ଯମୁନା ପୋଖରୀ, ଧୋବା ଧୋବଣୀ ପୋଖରୀକୁ ବୁଲି ଦେଖିବା ସହିତ ପାହାଡ଼ ଉପରୁ କଲ୍ୟାଣସିଂହପୁର ଗାଁର ଚିତ୍ର ମନଭରି ଉପଭୋଗ କରିଥିଲେ। ପରେ ପାହାଡ଼ ତଳେ ଥିବା କ୍ରାନ୍ତିକାରୀ ଆଶ୍ରମରେ ବାବା ସୁରକ୍ଷାନନ୍ଦ ଗିରି ଓ ଦେବଗିରି ପରିଚାଳନା କମିଟି ସହ ଶୈବପୀଠର ଉନ୍ନତି ଓ ଯାତ୍ରୀମାନଙ୍କ ବିଶ୍ରାମାଗାର, ସୋଲାର ମାଧ୍ୟମରେ ପାହାଡ଼ ଉପରେ ବିଦ୍ୟୁତକରଣ, ଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ଆଲୋଚନା କରି ଆଗାମୀ ଦିନରେ ଏହିସବୁ ସମସ୍ୟାର ଦୃଷ୍ଟି ଦିଆଯିବ ବୋଲି କହିଥିଲେ। କଲ୍ୟାଣସିଂହପୁରରୁ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।